ଆଜି ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ଙ୍କ ପୀଠରେ ଜାଗର ଯାତ୍ରା ବହୁ ଆଡମ୍ବର ପୂର୍ଣ୍ଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପର୍ବରେ ହଜାର ହଜାର ଭକ୍ତମାନେ ନିଜ ମାନସିକ ପୂରଣ ପାଇଁ ମାଟି ଦୀପ ପ୍ରଜ୍ୱଳନ କରିଥିଲେ। ମନ୍ଦିର ଟ୍ରଷ୍ଟ ତରଫରୁ ଭଜନ ସମାରୋହ ଓ ସାମାଜିକ ନାଟକ ପରିବେଷଣ କରାଯାଇଅଛି। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଜୁମ୍ କଣ ପାଇଁ କରୁଛୁ? କିଏ?